Hi friends, good morning, welcome back my channel Mamuli Pradhan Official. ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଏବେ ଟାଇମ୍ ହେଇଗଲାଣି 4ଟା 15। ମୁଁ ପୁରା ରେଡ଼ି ହେଇଗଲାଣି। ଏବେ ଡଙ୍ଗା ଛାଡ଼ିବାକୁ ଯିବି। ଡଙ୍ଗା ଛାଡ଼ି ସାରିକି ଆପଣଙ୍କ ସହିତ କଥା ହେଉଛି। ଏବେ ଡଙ୍ଗା ବସେଇକି ପଳେଇ ଆସିଛୁ। ଏବେ ଚଉରା ପୂଜା କରୁଛି। ଚଉରା ପୂଜା କରିସାରିଲା ପରେ ଠାକୁରଙ୍କୁ ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମନ୍ଦିର ଯିବୁ। ଆମେ ଆଜି କେଉଁ ମନ୍ଦିର ଯାଉଛୁ, କେମିତି କ'ଣ ପୂଜା କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ନାରାୟଣୀଙ୍କ ମନ୍ଦିରରେ ପୂଜା କରୁଛୁ। ନାରାୟଣୀ ଯେହେତୁ ଆମର ଗ୍ରାମ ଦେବତୀ, ତ ସେଠି ଆଗ ପୂଜା କରିସାରିଲା ପରେ ଆମେ ମହାଦେବଙ୍କ ପାଖକୁ ଯିବୁ। ମହାଦେବଙ୍କ ପାଖକୁ ଯାଇ ପୂଜା କରିସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ନାରାୟଣୀ ମନ୍ଦିର ପାଖରେ ପୂଜାପୂଜି ସବୁ ସରିଯାଇଛି। ଏବେ ଯିବୁ ଆମେ ମହାଦେବଙ୍କ ପାଖକୁ। ମହାଦେବଙ୍କ ମନ୍ଦିରରେ ପୂଜାପୂଜି କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଦୀପ ଦେଲେ, ଛୋଟ ଦୀପ, ଛୋଟ ଦୀପଟିଏ ଏଇ ସେଠି, ସେଇଠି ଖାଲି କେତେ ଟଙ୍କା ଦିଆଯିବ ସବୁ ମିଳିଯିବ।
ଏବେ ପୂଜା ସାରି ଘରକୁ ପଳେଇ ଆସିଲାଣୁ। ଏବେ ରଙ୍ଗୋଲି ବନା ହେଉଛି। ତ ଆଜି ଲାଷ୍ଟ ପଞ୍ଚୁକ, ତ ଆଜି ଟିକେ ଭଲସେ ରଙ୍ଗୋଲି ବନା ହେବ। ତ ଏବେ ଦେଖନ୍ତୁ କେମିତି କ'ଣ ମୁଁ ରଙ୍ଗୋଲି ବନାଉଛି। ଚିତାପକ ତ ସରିଗଲାଣି। ଏବେ ସଂକୀର୍ତ୍ତନ ମଣ୍ଡଳୀ ଆସିବେ ଆଉ ଚଉରାକୁ ପୂଜା କରିବେ। ତ ଏବେ ଦେଖନ୍ତୁ କେମିତି କ'ଣ ସଂକୀର୍ତ୍ତନ କରାହେଇକି ଚଉରା ପୂଜା କରାହେଉଛି। ଚଉରା ପୂଜାପୂଜି କାମ ସବୁ ସରିଯାଇଛି। ତ ଏବେ ମୁଁ ଘରକୁ ଯିବି, କ'ଣ ବ୍ରେକଫାଷ୍ଟ ବନାହେବ। ବୋଉ ଅଲରେଡ଼ି ଡାଲମା ବନେଇ ସାରିଲାଣି ମୁଁ ପୂଜା କରିବା ଭିତରେ ଚଉରାକୁ। ତ ଏବେ ପିଠା ବନାଉଛନ୍ତି ବୋଧେ। ଏବେ ଆସନ୍ତୁ ଦେଖିବେ ବୋଉ କ'ଣ କରୁଛନ୍ତି ରୋଷେଇ ଘରେ। ଏବେ ଚକୁଳି ପିଠା ବନାଉଛନ୍ତି। ତ ଡାଲମା ତ ବନେଇ ସାରିଛି, ଚକୁଳି ପିଠା ବନାଉଛନ୍ତି। ତ ଚାହା କରିବେ, ତାପରେ ମୁଁ ଏବେ ଖାଇସାରିଲା ପରେ ମୋ ସହିତ କଥା ହେବ। ଏବେ ସକାଳର କାମ, ଖାଇବା ପିଇବା ସବୁ ଶେଷ ହେଇଯାଇଛି। ତ ଏବେ ଆମେ ଛାତ ଉପରକୁ ଆସିଛୁ ଲୁଗାପଟା ଶୁଖାଇବା ପାଇଁ। ଦେଖନ୍ତୁ, ବୋଉ ଏଠି ଲୁଗା ଶୁଖାଉଛନ୍ତି। ଏବେ ଦେଖନ୍ତୁ ଆମ ଛାତ ଉପରର ଫୁଲ୍ ଦୃଶ୍ୟ। ସବୁ କାମ ଶେଷ ହୋଇଯାଇଛି, ଖାଇବା ପିଇବା ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ବ୍ଲଗ୍ଟିକୁ ଏଇଠୁ ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଯଦି ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯାହାକି ଆଗକୁ ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏତିକିରେ ରଖୁଛି, ବାଏ।